ଭାଇ ଭାଇ ଭାଇ, ଏଇ ଯୋଉ ରନ୍ଥା ଜେଜ ନୁହଁ, ତା ଡ୍ୟାସଟା ନିଲାମ ହବ।
କ'ଣ ଡ୍ୟାସ୍ ନିଲାମ? ମୁଁ କିଛି ବୁଝିପାରୁନି।
କଣ ଜାଣିପାରୁନ ମ? ଏ ରନ୍ଥା ଜେଜ କର୍ଜ ସୁଝି ପାରିଲା ବୋଲି ତା ଚଡ଼ିଟା ନିଲାମ ହବ।
କ'ଣ ସେ ଶଳା ବୁଢ଼ାକୁ ଠିକ୍ ପାନେ ଦରକାର।
ହଁ।
ପଇସା କର୍ଜ ନେଇ ଆସୁ, ସୁଝି ପାରୁନା ସେ।
ହଁ।
ବୁଢ଼ାକୁ ଠିକ୍ ପାନେ ଦରକାର।
ଠିକ ପାନେ ଦରକାର। ଶୋଇଛୁ କଣ? ଉଠ। ଏ ବୁଢା, ରନ୍ଥା ବୁଢା, ଏଇ କବାଟ ଖୋଲ। ଏଇ ଏ ରନ୍ଥା ବୁଢା।
କିଏ?
ଏ ବୁଢା, ଏ ବୁଢା, ମୋ ପଇସା କଣ ଦବୁ?
ପଇସା?
ଆଉ?
କୋଉ ପଇସା?
ଆଁ, କୋଉ ପଇସା? କର୍ଜ କରି ନେଇ ଆଉଛୁ, ପଇସା ଦେଲା ବେଳକୁ ହୁକୁର ହୁକୁର ହଉଛୁ।
ଆରେ, ମୁଁ କଣ ଘର ଭାଙ୍ଗି କରି ପଳଉଛି? ମୋ ଘର କଣ ସାତ ଭାଇଆ ନା? କୋଉ ପଇସା? କୋଉ ପଇସା ମୁଁ ଜାଣିନି ହେଲା, ମୁଁ ଚିହ୍ନିନି କୋଉ ପଇସା। ଆସି ମାଗିଲା ପଇସା, ଯା, ମୁଁ ଦେବିନି ପଇସା।
ଦେଲା ବେଳକୁ ନେଇଯାଉଛୁ, ଦେଲା ବେଳକୁ ତୋର ଫାଟୁଛି।
ହଁ, କୋଉଠି ଫାଟୁଛି? ଆଁ? କାଇଁ, ମୋର ତ କିଛି ଫାଟିନି। ଓ, ଏଇଟା ତ ଚିଚିମିନି କହୁଛି। ତୋରା ଏମିତି କାଇଁ ହଉଛୁ? ଆଜି ନ ଦେଇଛି କାଲି ଦେମି, କାଲି ନ ଦେଇଛି ପରଦିନ ଦେବି, ପରଦିନ ନ ଦେଇଛି ସପ୍ତାହ ପରେ ଦେବି। ତାହେଲେ ଆମେ ବୁଝିଦେବା ନା, ଛାନିଆ କାଇଁ ହେଇଛୁ? ରନ୍ଥା କେବେ କାହା ପଇସା ବୁଡ଼ାଏ ନା।
ବୁଝିଲୁ ରନ୍ଥା ବୁଢା, ତୁ ଯାହା କହିଲୁଣୁ, ମୁଁ ବାଇକି ମୋ ଛୁଆ ହବନି, ମୋ ଛୁଆ ବାଇକି ତା ଛୁଆ ହବନି, ତା ଛୁଆ ବାଇକି ତା ଛୁଆ ହବନି, ମୋର ତୋ ପକେଟରୁ ଟଙ୍କାଟେ ବାହାରିବନି। ଏ ବୁଢା, ତୋ ସାରା ମୁଁ ଆଉ ପାଟି କରିପାରିବିନି। ଜଲ୍ଦି ଆ, ଘଣ୍ଟେ ଅଧଘଣ୍ଟେ ଭିତରେ ରେଡ଼ି ହେଇକି ଆ।
ଆରେ, କୋଉଠି ପିକନିକ ଯିବା କି ରେ?
କଣ କହିଲୁ? କଣ କହିଲୁ? କହିଲା ପିକନିକ ଯିବ। ଏଟା କର୍ଜ ସୁଝି ପାରୁନି, ପିକନିକ ଯିବ। ଜଲ୍ଦି ଆ। ଆରେ, ତୋ ଚଡ଼ିଟା ନିଲାମ ହଉଛି।
ତମର କଣ ହେଲା? ହଇଓ, ଏଟା ମରିଗଲା ନା କଣ ମ? ଶୁଣ ମ।
ଇଏ ମାଇକିନା ସବୁବେଳେ ଖାଲି ମରିବା ଚିନ୍ତା କରୁଛି ମୋର ଆଉ।
ମୁଁ ତ ଭାବିଲି ତମ ବୋଧେ ଚାଲିଗଲା। କଣଟା ଏମିତି ହେଲା କି ତମେ ବେହୋସ ହେଇଗଲ?
ସେଟା ମୋ ଭିତୁରିଆ କଥା।
14-15 ବର୍ଷ ବାହାରିଲା ଭିତରେ ତମର ଭିତିରିଆ ଉପରିଆ କଥା ଅଛି?
ତମେ ମାଳତୀ ସେଟା କଣ ଜାଣିବ କହିଲ?
ତମେ ସବୁ କଥା କୁହ, କଣ ହେଇଛି?
କଣ ହେଇଛି କହିବି?
କହୁନା।
କହିମି ନା, ଶୁଣିଲେ ତ ମୁଣ୍ଡ ପାଗଳ ହେଇଯିବ, ଜାଣିଛୁ ନା?
ଆରେ, ମୋ ମୁଣ୍ଡ ଠିକ ରହିବ, ତମେ କୁହ।
ମୋ ଚଡ଼ିଟା ନିଲାମ ହଉଛି।
ହଇଓ, ସେ ଜିନିଷ ମୁଁ ଦେଇପାରିବିନି, କଦାପି ତ ମୁଁ ଦେଇପାରିବିନି। ଆଉ ମୋ ବୋଉ ମତେ କହିଥିଲା, ମଲା ବେଳକୁ ଏ ଚଟାନେ ରଖିଦେବୁ, କେବଳ ରନ୍ଥାକୁ ଦବୁ।
ଆରେ, ସେ ଚଟା ଯଦି ତମେ ନଦବ, ସେ ପରା ମତେ ନେଇଯିବ ନଙ୍ଗଳା ମୁତ୍ରା କରିକି। ମୁଁ ଆଉ କଣ କରିବି?
ତା ବୋଲି ମୁଁ କଣ ସେ ଚଡ଼ିଟାକୁ ଦେଇଦେବି? କେମିତି ଦେବି କହିଲ? ତା ଦେହରେ ମୁଁ ସର୍ଫ, ସାବୁନ, ଏକ୍ସିଲି, ଟାଇଟ୍ ସର୍ଫ ପକେଇ ସଫା କରୁଛି, ମୁଁ ତାକୁ ଦେଇଦେବି?
ଆଇଁ, ଖାଲି କଣ ସେତିକି? ମୁଁ ଯୋଉ ରାତି ସାରା ଡିଓ ସେଣ୍ଟ ଖାଲି ମାରୁଛି ମାରୁଛି ମାରୁଛି, ସେସବୁ ମୋ ପାଣିରେ ସବୁ ବୁଡ଼ିଗଲା। ମୁଁ ଯଦି ଜାଣିଥାନ୍ତି ତା ଦେହରେ ଏତେ ପଇସା ଖର୍ଚ୍ଚ କରିଥାନ୍ତି, ଏତେ ପଇସା ଦେଇକି ମୁଁ ସେଣ୍ଟ ମାରିଲି ସେ। ବୁଝିଲ ମାଳତୀ, ମୋ ସପନ ପଛେ ଅଧେ ରହିଯାଉ, ତା ସପନ ପୁରା ହେଇଯାଉ।
କେମିତି କରିଲୁ କାହାକୁ ନିଜର, ମତେ ଦେଇଗଲୁ ଧୋକା। ତୋ ଦୁନିଆରେ ଖୁସିରେ ଅଛୁ ତୁ, ମୁଁ ମରୁଛି ଲୋ ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଏ ରନ୍ଥା ବୁଢା, ଏମିତି ହାଲିଆ ହେଇ କାଇଁ ହଉଛୁ?
ଆଇଁ, ହାଲିଆ ମୁଁ ହେବିନି? ମୋ ଜିନିଷଟାକୁ ତୁ ନିଲାମ କରିବା ଯାଇଛୁ, ମୁଁ ହାଲିଆ ହେବିନି?
ପାଟି ନ କରି ତ ଅଭିଯୋଗଟା କ'ଣ ଅଛି କହିଲୁ?
ଆଜ୍ଞା, ସେ ଅଭିଯୋଗ ସାଧାରଣ ଅଭିଯୋଗ ନୁହଁ।
ଆଉ?
ସେ ଭାରି ସାଂଘାତିକ ଅଭିଯୋଗ।
ସାଂଘାତିକ ଅଭିଯୋଗ? ହଉ, କଣ କହ। ହେଇ, ମାରି ବୁଡ଼ା ଚାପୁଡ଼ା ଗାଲ ପୁରା ହେଇଯିବ। ଆଁ, ମତେ ତ ମାଇକିନା ଭାବିଲୁ? ଆଁ, ମତେ ତ ମାଇକିନା ଭାବିଲୁ? ଆଁ, ଚୁ ଚୁ କଣ କୁକୁର ମୁଁ ନା କଣ? ଆଁ, ସରପଞ୍ଚ ସମ୍ମାନ ଦେଇ କଥା କରି ଶିଖିନୁ? ଆଁ?
ନାଇଁ ଆଜ୍ଞା, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛୁ?
ଇଏ ଯୋଉ ଭଳିଆ କଥା ଇଏ ଲୋକଙ୍କ ଆଗରେ କହିଲେ ସ୍ୱାଭାବିକ ନୁହଁ। ଆପଣ କାନ ଟିକେ କହିଥାନ୍ତି। ଟିକେ ପାଖକୁ ଆସନ୍ତୁ।
ହଉ ହଉ, କହ। ହେଇ, ଦୂରେଇ ରହୁନୁ, କାମୁଡ଼ି ପକେଇବୁ ନା କଣ ଗାଲକୁ?
ଶୁଣନ୍ତୁ ଆଜ୍ଞା।
ହଉ ହଉ।
ଏଇ ଦେଖ।
ଆଚ୍ଛା, ସାଂଘାତିକ କେସ୍ଟା ତମର। ଆଚ୍ଛା ରନ୍ଥା ବାବୁ।
ଆଜ୍ଞା।
ତମେ ଆଉ ଡେରି ନ କରି ଯାହା ତମର ଯୋଉ ଅଭିଯୋଗ ଅଛି ତମେ କହିଦିଅ, ହେଲା।
ଆଜ୍ଞା ଶୁଣନ୍ତୁ, ମୁଁ କହୁଛି, ମୁଁ ଏଠି ଦେଇପାରିବିନି, ଘରେ ଯାଇକି ନିରଳାରେ ଦେବି।
ଏ ବୁଢା, ତୁ କହ ଜର୍ସି ଗାଈ ଘରକୁ ନିରଳରେ କଣ କ୍ଷୀର ଦବୁ?
ଓଇ, ସିଏ କ'ଣ କହୁଛି ଦେଇପାରିବିନି, ତା ଦେହରେ କ'ଣ ସୁନା ଫୁନା ନାଗିଛି ନା କ'ଣ?
ହୀରା ଲାଗିଥିବ ନା। ଏ ବୁଢା, ମୋ ପଇସା ଫେରା, ନହେଲେ ଲୋକଙ୍କ ଆଗରେ ଦେଖୁଛ ଲୋକ ଗହଳି, ସମସ୍ତଙ୍କ ଆଗରେ ତ ମୂଲିଆ ଲଗେଇ ତ ଚଢ଼ି ଓହ୍ଲେଇ ଦେବି ଏଇଠି, ଜାଣିଛୁ ତ, ଲଙ୍ଗଳା ହେଇଯିବୁ ପୁରା।
ଆରେ, ଏଟା କଣ ଲୋକ ନଗିଆ ଜିନିଷ? ତୁ ମତେ ବେଜିତି କରିବୁ? ସରପଞ୍ଚ ବାବୁ ଥାଉ ଥାଉ ତୁ ମତେ ବେଜିତି କରିବୁ?
ଲୋକଙ୍କ ଆଗରେ ମତେ ବେଜିତି କରିବୁ।
ଆଉ ତୁ ମୋ ପଇସାଟା ଦେଇଥିଲେ ମୁଁ ତତେ ବେଜିତ କାହିଁ କରିଥାନ୍ତି?
ପଇସା ଦେବିନି।
କଣ ଦବନି ଦବନି ହଉଛ? ତାକୁ ଦେଇଦବ ନା, କାହିଁ ଯେମିତି ଜିଦି ଧରୁଛ ଆଁ?
ବୁଝିଲ ସରପଞ୍ଚ ବାବୁ, ଏ ଯୋଉ ଫନି ବାତ୍ୟା ଆସିଲା।
ହଁ। ହଁ, ବାତ୍ୟା ଗୁଡ଼ା ଆସିଥିଲା, ହଁ, କହୁନା।
ଆଜ୍ଞା ସରପଞ୍ଚ ବାବୁ, ପୁରା କଥା ଟିକେ ଶୁଣ।
ହଁ, କହୁନା, କଣ କୁହ।
କହିବି। ଏତେ ଜୋର ଫନି ବାତ୍ୟା ହେଲା, ଲୋକଙ୍କର ସବୁ ଭାଙ୍ଗି ଗଲା।
ତମର ତ ଭାଙ୍ଗି ଭଙ୍ଗି ଯାଇଥିବ।
ନା, ତମେ କଣ ଭାବୁଛ ସେଟା ମୋର ଭାଙ୍ଗି ଯାଇଛି?
ଆଉ କଣ ହେଇଥିବ?
ମୋର ପୁରା ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ।
ଆଚ୍ଛା ରନ୍ଥା ବାବୁ, ଏତେ ବାତ୍ୟା ଗଲା, ତମର ସେ ଜିନିଷ କିଛି ହେଲାନି?
ଆଉ ସେଇଟା ଜିନିଷ ନା ଆଉ। ବୁଝିଲ ସରପଞ୍ଚ ବାବୁ, ଏତେ ଜୋର ଘଡ଼ଘଡ଼ି ପବନ ମେଘ ହେଲା।
ରନ୍ଥା ବାବୁ, ଜଣା ହଉଛି ତମର ସେ ଜିନିଷ ବୋଧେ ଆଉ ନଥିବ, ଫାଟି ଫୁଟି ବେଙ୍ଗଳା ହେଇଯାଇଥିବ।
ନା, ମୋର ସେଟା କିଛି ହେଇନି। ଚଚଡ଼ି ପଡ଼ା ତ ପାଖରୁ ଖସିକି ପଳେଇଲା।
ତାକୁ ଠାକୁର ଲଗନ ରଖିଥିଲୁ ନା, ଉଦା କରିଥାନ୍ତୁ। ଏ ବୁଢା, ଏତେ ଗୌର ଚନ୍ଦ୍ରିକା ନ କି ଭଲରେ କହୁଛି, ଚଢିଟା ଓଲା ନା, ମୁଁ ସରପଞ୍ଚ ବାବୁ ଡାକିକି ଓହ୍ଲେଇବି। ସରପଞ୍ଚ ବାବୁ ଧଇଲେ। ଓଲା, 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 ଓଲା।
ପରଦେଶୀ ମେଘ ଯେବେ, ପରଦେଶୀ ମେଘ ଯେବେ ଯାଏ ପର କରି, ଶ୍ରାବଣ ନଥାଇ ସତେ, ଶ୍ରାବଣ ନଥାଇ ସତେ, ଲୁହ ପଡ଼େ ଝରି। ନିରୀହ ମନ ମୋର, ନିରୀହ ମନ ମୋର, କହେ କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।